Hello friends, good morning and welcome to a new vlog. ତ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ମୋର ଖାଇବାରୁ, ସକାଳର ବ୍ରେକଫାଷ୍ଟରୁ। ତ ବ୍ରେକଫାଷ୍ଟରେ ମୁଁ ଆଜି ଏଠି ଚକୁଳି ଖାଉଛି, ବୁଢ଼ା ଚକୁଳି, ଯେଉଁଟାକି ପିଆଜ, ଲଙ୍କା ଏସବୁ ପଡ଼ିକି ହେଇଛି। ଆଉ ଖାଇ ଖାଉ ଭିଡ଼ିଓ ବନେଇ ଦେଇଛି। ବହୁତ ସାରା କଥାବାର୍ତ୍ତା ବି ହେଇଛୁ, ବଟ୍ ମୁଁ ମ୍ୟୁଟ୍ କରିଦେଇଛି ଆଉ ଭଏସ୍ ଓଭର୍ ଦେଇଦେଉଛି, ତାକି ଆପଣମାନଙ୍କୁ ବଢ଼ିଆ ସେ welcome କରିପାରିବି। ବଟ୍ ଏମାନେ ମ୍ୟାଗି ଖାଇବେ, ତ ତାଙ୍କ ପାଇଁ ମ୍ୟାଗି ବନା ହେବ।
ଏଠି ଟଫି ବସିକି ବର୍ଷା ଦେଖୁଥିଲା, ଆମେ ଚୁପ୍ ଚୁପ୍ ଆସିଛୁ, ଏଇଠି ଦେଖିଲା। ଏମିତି ବର୍ଷା ଦେଖେ, ତାକୁ ଭଲ ଲାଗେ ବର୍ଷା। ତଫୁଲୁ, ବର୍ଷା ଦେଖୁଛୁ? ପଳେଇଲୁ କାଇଁ? ଶିବାନ, ଦେଖିଲୁ ଏଠି କୋଉଠୁ ଚୁଟି ଆସିକି ପଳେଇ ଲାଗିଛି ମୋ ହାତରେ।
ତୋରି ଚୁଟି ତ, ଆଉ ସିଧା ଚୁଟି ଆଉ କାହାର?
ମୋରି। ବାହାରେ ପୁରା ପ୍ରବଳ ଜୋରେ ବର୍ଷା ହେଉଛି। ବର୍ଷା ପୁରା ଛେଚୁଛି ଅଲଗା ପ୍ରକାର ସକାଳୁ ସକାଳୁ। ଏଗୁଡ଼ା ସବୁ ଗ୍ରୀନ୍ ଗ୍ରୀନ୍ ଓଦା ହେଇକି ବଢ଼ିଆ ବର୍ଷା ହେଉଛି। ଆଉ ଟଫି ଏଇଠି ବସିକି ବର୍ଷା ଏନ୍ଜୟ କରୁଛି। ଟଫି, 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 ଟଫି। ରାଗି ଯାଉଛି। ହେ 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 ହେ।
ନା, ତାକୁ ମାରିପାରିବୁନି କିଛି। ସେ ଜାଣିଗଲାନି। ଚାଲ ଚାଲ, ହେଇଗଲା।
ଦେଖ ଅନଉଛି ଅଛି, ଦେଖ।
ଝଡ଼େଇବ ତାକୁ ଦେଇଛି।
ଦେଖ ରେ ପକା ହେଇଛି, ଅନେଇଛି। ଭୁଲ କରିଛୁ ବୋଲି ଆସିଲା, ଦେଖିଲୁ।
ଆଖି ବିନ୍ଧିଲା।
ଆଳୁ କାଟୁଛି, ବୋଉକୁ ସାହାଯ୍ୟ କରୁଛି। ବୋଉ, ତାକୁ କ'ଣ କାମ ଲଗେଇଛୁ? ହଁ ରୁନି, ତ ମୁହଁ ଦେଖେଇଲୁ ଟିକେ। ଦେଖା, ଦେଖଉନୁ। ଏଇ ସୁନା ପୁଅଟା। ଆଉ ଛୁଆବେଳ ଅଇଁଠା ମାରିଦିଏ ତାକୁ କହିଲେ, ଭଲ ପିଲାଟା। ହଉ, କାଟ କାଟ। ହାତ କାଟିଦେଲୁ?
ନାଇଁ ବେ।
କାଟେ। କ'ଣ ହବ ଏଇଟା?
ଆଳୁ ଚିପ୍ସ।
ହୁଁ। ତମେ କ'ଣ କରୁଛ ଏଠି? ଛୁଇଁ ତରକାରୀ।
ତିନିଟା ଛୁଇଁ ଥିଲା, ଛୁଇଁ, ଜହ୍ନି।
କଳା ସୋରିଷରେ କଲୁନୁ?
ନା, ଟେଷ୍ଟି ଲାଗିବ।
ବାଇଗଣ କାହା ପାଇଁ ପୋଡ଼ୁଛୁ?
ଶନିବାର ଝୁଡ଼ା ବାଇଗଣ ପୋଡ଼ିଦେବା, ଚକଟିବା। ଶନିବାର ପୋଡ଼ା ଖାଇବା।
ଟମାଟୋ ପୋଡ଼ୁନୁ?
ଶନିବାର ପୋଡ଼ା ଖାଇବା ଭଲ ଆଣିନି।
ଟମାଟୋ ଦୁଇଟା ଆଣୁଛି। ଦୁଇଟା ଟମାଟୋ ଆଣୁଛି। ଆଉ ଏଇଠି ଡାଲି ହେଇଯାଇଛି, ତରକାରୀ, ବାଇଗଣ ପୋଡ଼ା ହେଉଛି, ଆଳୁ ପୋଡ଼ା ହେବ, ସରି, ଆଳୁ ଚିପ୍ସ ହେବ। ଆଉ ଭାତ ଏଇଠି ରେଡ଼ି ହେଇଛି। ଉଠୁନୁ, ସବୁବେଳେ ତ ଏମିତି ପଡ଼ିକି ରହୁଛୁ। ଫାଲତୁ ହସ ହସୁଛି। ଉଠୁ।
ଶୋଇଛି।
ଆଉ କ'ଣ କରୁଛୁ? ଟମାଟୋ ଗୋଟେ ଦଉନୁ ଆଣିକି। ବୋଉ କେତେବେଳଠୁ ମାଗିଲାଣି ତତେ ଟମାଟୋ ଦେ ବୋଲି। Tomato, tomato, tomato. ବୋଉ, ଟମାଟୋ ନାହିଁ ନା? ଅଛି ଟମାଟୋ ଦୁଇଟା, ନେଇଯିବା, ପୋଡ଼ିବା। ରେଡ଼ି। ନେବ ଏଇଠି ତା ମୁଣ୍ଡରୁ ଏଇଠି ଗୋଟେ କ'ଣ ହେଇଛି, କାଟିଦେବୁ ଟିକେ। ତା ମୁଣ୍ଡରୁ ଟିକେ ଟିକେ କାଟିକି ପୋଡ଼ିବୁ। ମା, ତମେ କ'ଣ ଖାଉଛ? ଆଉ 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 ଆଲୋ, ତାକୁ ଡାଲି ଦେଇନାହାନ୍ତି। ଡାଲି, ବୋଉ, ମାକୁ ଡାଲି ଦେଇନୁ। ଡାଲି, ଡାଲି, ଡାଲି। ହୁଁ, ଥାଉ, ପାଇଁ ଦେଇଛି, ନିଅ।
ଡାଲି।
ହୁଁ, ଡାଲିଟା ରହିଯାଇଥିଲା ନା?
ଭାତ।
ହୁଁ, ଭାତ କହିଛ, ଦୁଇଟା ଭାତ ଖାଉଛୁ? ଅରୁଆ ଆସୁନା କି? ଏଇଠି ମାର ଖାଉଛି ମା ଭାତ, ଡାଲି। ଏଇଟା ଗୋଟେ ମିକ୍ସ ସବୁ ପରିବା ପଡ଼ିକି ଗୋଟେ ତରକାରୀ ହେଇଛି ସୋରିଷ ମସଲାରେ।
ଆଉ ଏଇଟା ଆଳୁ ଚିପ୍ସ, ଏଇଟା ଫ୍ରେଞ୍ଚ ଫ୍ରାଇଜ୍ ଜାନି, ଦେଶୀ ଫ୍ରେଞ୍ଚ ଫ୍ରାଇଜ୍। ଆଉ ଏଇଟା କାକୁଡ଼ି, ଦହି କଡ଼ି, ବାଇଗଣ ଟମାଟୋ ଚକଟା, ବାସ୍ ସେତିକି।
ଦହି, ଡାଲି।
ମା ଚାହୁଁଛି ପୁରା ସିରିୟଲି ସ୍ପିଡ଼ଲି କହିବାକୁ, କିନ୍ତୁ କହିପାରୁନି। ଶିବାନୀ, ଖବର କ'ଣ? କ'ଣ ଖବର?
ଭଲ।
କହୁନୁ ବଡ଼ ଜବର।
ବଡ଼ ଜବର।
ହଉ ହଉ, ଖା, ଆମେ ଖାଇବୁ। ଆଉ ଆକୁ ଭିତରେ ପୁରଉନ, ଜାଗା ହଉନି କି? ତା ହାତ ଭିତରେ ପଶିଗଲା ଯାଇକି। ଆଉ ନିଜେ କହିବୁ।
ଦିଦି।
କହିବୁ କହିଲି ବା। ଦେଖ, ମୁଁ ପଖାଳ ଯାଉଛି।
ଭାତ, ରାଇ।
ଏଗୁଡ଼ା ସବୁ ଜାଣିଛନ୍ତି?
ଚକଟା, ଦହି, ଆଳୁ।
ଜାଣିଛନ୍ତି? ସେମାନଙ୍କର ଗରମ, ମୋର ପଖାଳ। ମତେ ଗରମ ଭାତ ଦେଲେନି ବୋଉ। ମତେ କାହିଁ ଗରମ ଭାତ ଦେଲୁନୁ?
ତୋ ପାଇଁ ଗରମ ଭାତ ନାହିଁ।
କାହିଁକି?
ଖାନି, ପତଳା ଝାଡ଼ା ହବ ଗରମ ଖାଇଲେ।
ତୁ ପଖାଳ ଖାଇବା ଲୋକ, ଆଉ ଗରମ ଖାଇବା ଲୋକ।
ଠିକ, ମତେ ଇଚ୍ଛା
ତୁମେ ମାଟିର ମଣିଷ।
ମାଟିର ମଣିଷ।
ମାଟିର ମଣିଷ ଏଇଟା।
ମାଟିର ମଣିଷ।
ମାଟିର ମଣିଷ ସେଇଟା, ଆଶାର ଆଲୋକ।
ଏକା କଥା। କାଟ। ବର୍ତ୍ତମାନ ଟାଇମ୍ 6ଟା ହେଲାଣି, ଦେଖିପାରୁଥିବେ, ଦେଖାଯିବନି। ଆଉ ବାହାରେ ସମସ୍ତେ ନ୍ୟୁଜ୍ ଦେଖୁଛନ୍ତି। ତ ଭିଡ଼ିଓ ବନେଇ ହେଇନଥାନ୍ତା, ତ ମୁଁ ଭାବିଲି ଘରେ ଆସିକି ଟିକେ ଭିଡ଼ିଓଟା ବନେଇ ଦେଇଯାଏ, ଦେନ୍ ମୁଁ ବି ନ୍ୟୁଜ୍ ଦେଖିବି। ତ ଏଇଟା ହେଉଛି ଟିକେ ଟିଫିନ୍ ଟାଇମ୍। ତ ଟିଫିନ୍ରେ କ'ଣ ଖାଇବି? ସମସ୍ତେ ତ ଶୋଇଛନ୍ତି, କେହି ଉଠିନାହାନ୍ତି। ହଁ, ତ ସମସ୍ତେ ଶୋଇଛନ୍ତି, କେହି ଉଠିନାହାନ୍ତି। ସେମାନେ ବି ଟିଫିନ୍ କରିବେ ନା ନାହିଁ ଠିକ୍ ନାହିଁ। ସେମାନେ ତାଙ୍କର ଉଠିଲେ ଟିଫିନ୍ କରିବେ, ବଟ୍ ମୋତେ ଭୋକ ଲାଗିଲାଣି, ଯେହେତୁ ମୋର ଏଇଟା ଟିଫିନ୍ ଟାଇମ୍। ତ ମୁଁ ସେଥିପାଇଁ ବ୍ରେଡ଼୍ରେ ଦୁଇଟା ପିଜା ବନେଇଦେଲି। ଦୁଇଟା ବ୍ରେଡ଼୍ ହିଁ ଥିଲା ଟୋଟାଲ୍, ତ ସେଥିରେ ପିଜା ବନେଇ ଦେଇଛି। ଏଟାକୁ ଖାଇଦେବା, ଦେନ୍ ରାତିକୁ ବାକି ଯାହା ଖାଇବା କଥା ଖାଇବା। ଆଉ ତ ବ୍ରେଡ଼୍ ନାହିଁ, ବଟ୍ ବାକି ଯାହା ସବୁ ଆସିଲା ପିଜା ସାମଗ୍ରୀ ସବୁ ଆଭେଲେବଲ୍। ଚିଜ୍ ବି ଅଛି, ବଟ୍ ବ୍ରେଡ଼୍ କେବଳ ସରିଯାଇଛି। ତ ଏଇ ଦୁଇଟା ଥିଲା, ଆକୁ ବନେଇ ଦେଇଛି। ପିଜା ତ ମୋତେ ବହୁତ ବଢ଼ିଆ ଲାଗେ, ତ ସେଥିପାଇଁ ମୁଁ ଯାଉଛି ଆକୁ ଖାଇଦିଏ ଫଟାଫଟ, ଦେନ୍ ଆଗକୁ କ'ଣ ହେଉଛି ଦେଖନ୍ତୁ। ବର୍ତ୍ତମାନ ଖାଇବା ପିଇବା ସରିଗଲା। ତ ଏବେ ବାଲକୋନିକି ମୁଁ ଯାଉଛି, କାହିଁକିନା ସକାଳୁ ଗାଧେଇକି ଯେଉଁ ଡ୍ରେସ୍ ସବୁ ସଫା କରିଥିଲୁ ତାକୁ ଶୁଖା ହେଇନି। ତାକୁ ସବୁ ନେଇକି ଆସି ଏଇଠି ରଖିଛି, ତାକୁ ଟିକେ ଏଇଠି ପକେଇଦେବା, କାହିଁକିନା ବର୍ଷା ହେଉଛି, ପାଣି ଛାଡ଼ିଲେ ଯାଇକି ଘରେ ଶୁଖେଇବାକୁ ପଡ଼ିବ। ତ ମୁଁ ଏଇଠି ଏଇଟା ଶୁଖେଇ ଦିଏ, ଦେନ୍ ଦେଖାଉଛି। ବର୍ଷା ପାଇଁ କିଛି ଶୁଭୁନି। କ୍ଲିପ୍ ସହିତ ଲାଗିଥିଲା, ମୁଁ କାଢ଼ିଥିଲି, ଲାଗିଯାଇଥିବ କିନ୍ତୁ ଗୋଟେ ପୁଣି। ବର୍ଷା ପାଇଁ କିଛି ଶୁଖୁନି। କେତେ ଗଛ ଲଗେଇଛୁ ଲୋ ବୋଉ? ଏଇଟା କି ଗଛ ଏଇଟା?
ସେଇଟା ଏଇ ଗଛ ଡାଳ ଟିକେ ଲଗେଇଦେଲି, ହେଇଗଲା। ଏଇ ଗଛ ହେଇଗଲାଣି ତ ବୁଢା।
କି ଗଛ ସେ ଯେ?
ଏଇ ଶୋ ଗଛ ବା। ଇଏ ଗୋଟେ, ସିଏ ପୁରା ସବୁ ଶୋ ଗଛ।
ଏଇ ଗଛଟା କୋଉଠୁ ଆଣିଲୁ?
ବାବୁ ଘରଠୁ ସବୁ ଆଣିଥିଲି।
ଓହୋ, ବଢ଼ିଆ ଲାଗୁଛି।
ଆର ଡାଳ ଖଣ୍ଡେ ଲଗେଇ ନାଇଁ, ଆର ଡାଳ ଲଗେଇ ଦେଇଥିଲି।
ଏଇଟା କ'ଣ ଗୋଟେ ଗଛ?
ନୂଆ ଗଛ କୋଉଟା? ଏଇ ଗୋଟା କେତେ ସୁନ୍ଦର ଲାଗେ ହେଇଛି, ପୁରୁଣା ଏଇଟା।
ତା ଡାଳ ଲଗେଇଦେଲେ ହେଇଯାଉଛି ସେ।
ହଁ।
ସେ ଯୋଉ ଗୋଟେ ଛୋଟ କୁଣ୍ଡଟା ରଖିନୁ।
ଏଥିରୁ ଡାଳ କୁକୁର ଏଡ଼ିକି ଏଡ଼ିକି ଦିଟା ଭାଙ୍ଗି ପଡ଼ିଥିଲା, ମୁଁ ଗୋଟେଇକି ଏମିତି ତାକୁ ଡାଳ ଗୋଟା ଲଗେଇଛି। ଦେଖୁନୁ କେତେ ସୁନ୍ଦର ଲାଗେ ସେଥିରେ ହେଇଛି।
ମତେ ସେଇ ଗଛଟା ଦେଇଦେବୁ, ଏଇ ଗଛଟା, ଏଇ
ମୁଁ ଏଡ଼ିକି ଏଡ଼ିକି ସବୁ ଆକୁ ଲଗେଇଥିଲି। ଏଇଟା ବି ଭାଙ୍ଗି ଦେଇଥିଲା କୁକୁର, ଏଇଠି ପଡ଼ିଥିଲା, ମୁଁ ତାକୁ ଏମିତି ପୋତିଦେଲି।
ଶୁଣୁ, ଯୋଉ ରଖିନୁ ଗୋଟେ ଡାଇନିଂ ଉପରେ କୁଣ୍ଡଟେ, ସେଇଥିରେ ପୁରେଇ ମତେ ଦେଇଦେବୁ, ହେଲା?
ଟିକେ ପୁରେଇ ଦେବି, ପୁରେଇକି ଗଛଟା ଲଗେଇଦେବି, ନେଇଯିବି।
ହଁ।
ତାର ଡାଳ ଲଗେଇଦେଲେ କେତେ ସୁନ୍ଦର ହେଇଛି ଦେଖିଲେ ଗଛଟା।
ହଁ ବା, ମତେ ସେଇ ଗଛରୁ ମତେ ଦବୁ ସେଇ ଗଛଟା।
ଟିକେ ଟିକେ ଡାଳ ଲଗେଇଦେଲେ ଗଛ ହେଇଯିବ।
ବଡ଼ ହେଇକି ଏମିତି ହବ ନା, ବଢ଼ିଆ ଦେଖାଯାଉଛି।
ଗଲା କୁଣ୍ଡରେ ଲଗେଇଦେବୁ ସେଇଥିରେ।
କେତେ ଗଛ ଲଗେଇଛୁ ଯେ। ଏଇଟା କୋଉ ଗଛ ଏଇଟା?
ବାସ୍ତୁ ଗଛ।
ବାସ୍ତୁ ଗଛ ଏଇଟା ଅଛି।
ଏ ଗଛ ବି ହେଇଛି ଲୋ, ହେଇଛି। ତା ମଞ୍ଜି ପଡ଼ିକି ଦେଖୁନୁ, ଏଠି ଗୋଟେ ହେଲା, ଆଉ କୋଉଥିରେ ଛୋଟ ଗଛ ହେଇଛି ମୁଁ ଦେଖୁଥିଲି।
ହୁଁ, ଏଇ ବାସ୍ତୁ ଗଛ ଆମ ଆପାର୍ଟମେଣ୍ଟ ପାଖରେ ଅଛି ବା।
କେଜିଆଇ ଦେଖିଲି ଲଙ୍କା ଗଛ।
ଏଇଟା ଯୋଉ ଫାଷ୍ଟ ଗାଡ଼ିଟା ଆସିଥିଲା, ଏବେ ସେ ଗଛ ହବ ନା, ସେଇଥିରେ ମରିଯିବ।
ନାଇଁ, ତାକୁ ଉପାଡ଼ିକି ସବୁ ଲଗେଇବୁ ପା। ଏଥର ମଞ୍ଜି ପକେଇ ଦେଇଥିଲି।
ଓହୋ, ହେଇଛି।
ମଞ୍ଜି ପକେଇ ଦେଇଥିଲି।
ରେଡି। ଆଉ ଗୋଟେ ଛୋଟ ବଗିଚା କରିଛୁ ଆଉ ନାଇଁ? ଛୋଟ ବଗିଚା କରୁଛୁ ନା, ବେପାର କରିବୁ ଏଇଠୁ ଫଳମୂଳ ନେଇକି ଆଉ।
କଣ କହିବ, ବାଡ଼ି ନାହିଁ, ବିଲ ବାଡ଼ିରେ ଗଛ ଲଗେଇଲେ ସୁନ୍ଦର ଦେଖାଯିବ।
ବାଡ଼ିଟା ସିମେଣ୍ଟ କରିଦେଲେ ଥିଲା ଆଉ। ଆସ, ଯିବା ଘରକୁ, ଯିବା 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 ଯିବା। ଦେଖିବା ମା କ'ଣ କରୁଛି, ମା କ'ଣ କରୁଛି, ମା କ'ଣ କରୁଛି, କ'ଣ କରୁଛୁ? ସମାଚାର ନା? ମା ସେଇଠି ସମାଚାର ଲାଗିଛି, ମୁଁ ଏଇଠି ବସିକି ଖାଉଥିଲି, ମୋ ସରିଲା, ସେ ତାର ବସିକି ଦେଖୁଛି ଆଉ। ଭଲ। ଆଉ ବର୍ଷା ହେଉଛି, କେମିତି ଲାଗୁଛି? ଶୀତ ଲାଗୁନି? ବୋଉ ଚାଲିଲା ତାର ଅଧା ଜିନିଷ ଶୁଖାଶୁଖି କରିବ। ରୋଷେଇବାସ କିଛି ହେଇନି, କାହିଁକିନା ବର୍ତ୍ତମାନ 6:20 ହେଇଛି ଜମାରୁ।
ଏଠିକି ନେ ନେ।
କଣ ଏ, କଣ କଣ ଏ, ମତେ ଗୋଇଠା ମାରିଦେଲା।
ନେ ନେ।
ନା ନା ନା, ମୋ ପାଖକୁ ଆସୁନି।
ଟଫିକି ଡାକେ।
ପଡିବ ସେ ବରଂ ଡରୁନି।
ଟଫିକି ଡାକେ, ଡାକେ।
ପଡିଛି ତ ସେଥିପାଇଁ।
ନେ ନେ ନେ।
ନେ ନେ।
ନେ ନେ।
କିଛି ଦିଆଦିନି ଦେ, ମୁଁ ଫୋପାଡ଼ି ଦେବି। ଯା। ତତେ ତୁ ଚକଟି ଦବ ତଳେ ପକେଇକି। ତୋ ସାଙ୍ଗ ହଉଛି, ତା ସାଙ୍ଗେ ଦେଖୁନ।
ଟଫି ଟଫି।
ଏ ସିଏ ଖାଲି ପଡି ଯାଉଛି ସବୁଆଡେ।
ଖାଲି ପଡିବ ବା।
ବାଇଆ ଅଛି ନାହିଁ ଆଉ, ଯା ଖେଳିବୁ ଯା। ବୋଉ ଏଇଠି କ'ଣ କରୁଛନି?
ପକୋଡ଼ି କରୁଛି।
ପୋଟଳ କାହିଁ କାଟୁଛୁ?
ପୋଟଳ ଏଇଠି ପକେଇ ଦେଇକି ତରକାରୀ କରିବି।
ରାତିରେ ପୋଟଳ ତରକାରୀ କରିବୁ? ବେଶୀ ମସଲା ପକେଇବୁନି ହେଲା। ପକୁଡ଼ି ଛଣା
ଛୁରୀଟାରେ ମତେ ବାଗ କାଟି ଆସୁନି।
ଛୁରୀରେ କାଟି ଆସୁନି?
ସେ ଛୁରୀଟା ନୂଆ ଛୁରୀଟା।
ହଉ କାଟ। ପକୁଡ଼ି ଅଲରେଡ଼ି ହେଇସାରିଲାଣି। ଶିବାନୀ ଏଇଠି ଖାଉଛି, ମୋତେ ଡାକିବାକୁ ଯାଇଥିଲା। ଭଲ ଅଛି, ଭଲ ଲାଗୁନି? ଟିକେ କରିବା କଥା ନୁହଁ, ବୋଉକୁ ଆସୁନି। ସେ ଦେଖ, ତାକୁ ଦେଖ, ତାକୁ ଦେଖ, ତାକୁ ଦେଖ। ନା ଦେ ନା ତାକୁ ଛଣା ଜିନିଷ ଖାଇବା। ବର୍ତ୍ତମାନ ଟାଇମ୍ ହେଲାଣି 9:15। ଏଇଠି ଗୋଟେ ପିଲା ଶୋଇକି ଗେମ୍ ଖେଳୁଛି। ବାପା ଆସିଲେଣି। ଆଉ ଏଇଠି ବୋଉ ସେ ପଳେଇଲା। ଏଇଠି ମସଲା ପକେଇଛି, ପିଆଜ ମସଲା। ଆଉ ଏଇଠି କ'ଣ କ୍ଷୀର ବସେଇଛି ବୋଧେ, କ୍ଷୀର ବି ସର ପଡ଼ିଯାଇଛି। ଆଉ ଏଇଠି ଆଳୁ ପୋଟଳ ଛାଣିକି ରଖିଛି, ଟମାଟୋ, ଗୋଟେ ତରକାରୀ କରାହେବ। ପକୁଡ଼ି ବଳିଛି ଆହୁରି। ଏଇଠି ଡିନରରେ ଅଛି ପୋଟଳ ଆଳୁ ତରକାରୀ, କଲରଫୁଲ୍ କଲରଫୁଲ୍ ପୋଟଳ ଆଳୁ ତରକାରୀ ଆଉ ପରଟା, ଗୁଆ ଘିଅ ମରା ହେଇକି ହେଇଛି, ଖାଲି ସେପ୍ଟା ରୁଟିର, ସାଲାଡ଼। ସତରେ ଗୁଆ ଘିଅ ମରା ହେଇଛି, ଶୁଙ୍ଗୁନୁ। ନାଇଁ ନା, ହାଇ ଚାଲ। ମୋବାଇଲଟା ଗୋଟେ ରିସେଟ୍ ମାରିଦେଇକି କହୁଛି ନୂଆ ମୋବାଇଲ ଇଏ ଚଲେଇଲା। ତ ଆଜିର ସରି, ଲଞ୍ଚ ନାହିଁ, ଡିନର ଆଇଟମ୍ ହେଉଛି ଏତିକ। ଚାଲନ୍ତୁ ଖାଇବା।